ଧର୍ମଶାଳା ପଞ୍ଚାୟତ ସମିତିର ନବମ ସାଧାରଣ ଅଧିବେଶନ ଆଜି ସମିତି ସଭାଗୃହରେ ଶେଷ ହୋଇଯାଇଛି। ବିଡିଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଓ ସାଂସଦଙ୍କ ପ୍ରତିନିଧି କାହ୍ନୁଚରଣ ଦାସ ଯୋଗ ଦେଇଥିଲେ। ଏହି ଅଧିବେଶନରେ ବ୍ଲକର ଉପସ୍ଥିତ 45 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ଯୋଜନା ଉପରେ ଆଲୋଚନା କରିଥିଲେ। ଏହି ଅଧିବେଶନରେ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ଖାଦ୍ୟ ସୁରକ୍ଷା ଏବଂ ପାନୀୟ ଜଳ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧିମାନେ ନିଜ ଅଞ୍ଚଳର ସମସ୍ୟା ଉପରେ କହିଥିବା ବେଳେ ବିଭାଗୀୟ ଅଧିକାରୀ, ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷ ସେମାନଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ଦୀର୍ଘ ଏକ ବର୍ଷ ପରେ ଓ ନିର୍ବାଚନ ପରେ ପ୍ରଥମ କରି ଏହି ଅଧିବେଶନ ହୋଇଥିଲା, ଯାହାକୁ ନେଇ ନାନା କଥା ଶୁଣିବାକୁ ମିଳୁଥିଲା।
ପଞ୍ଚାୟତ ସମିତି ବୈଠକ ହେଲା। ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ ଆମ ଗହଣରେ ଥିଲେ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲେ, ବିଡ଼ିଓ ଥିଲେ, ସମସ୍ତ PRI member, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କ ସହମତରେ ବୈଠକଟା ହେଲା। ଭଲ ବୈଠକ ହେଲା। ବିଧାୟକ ବଢ଼ିଆ ପ୍ରଶଂସା, ଭୂୟସୀ ପ୍ରଶଂସା କରୁଛି ଯେ ଭଲ ସହମତରେ କାର୍ଯ୍ୟକ୍ରମ କରିଥିବାରୁ ମୁଁ ବିଧାୟକକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ନା, କିଏ କ'ଣ କହିବ ଅଲଗା କଥା। ବିଧାୟକ ଆଜି ଯେତେ ମୁଁ ଶୁଣିନି, କିଏ କ'ଣ କହିଦେବ ପଛରେ ଅଲଗା କଥା। ମୁଁ ଆଜି ଯାହା ଦେଖିଲି, ବିଧାୟକ କାର୍ଯ୍ୟକ୍ରମ ବହୁତ ବଢ଼ିଆ, ପୁରା ସମସ୍ତଙ୍କୁ କୋଅପରେଟ୍ କରିଛନ୍ତି, ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ସମସ୍ତଙ୍କ ମନ ଆନନ୍ଦ ଅଛି ଆଜି, ସମସ୍ତଙ୍କ ମନ ଉତ୍ସାହ ଅଛି। ବିଧାୟକ କହିଛନ୍ତି ସମସ୍ତଙ୍କ ସହିତ ମୁଁ ଆଲୋଚନା କରିବି, ବିଭିନ୍ନ ଉନ୍ନୟନମୂଳକର ପ୍ରକଳ୍ପ କେମିତି ଆଗକୁ ଯିବ ତାର ଚିନ୍ତାଧାରା କରିକିରି ବିଭିନ୍ନ ପ୍ରକଳ୍ପ ଆଗକୁ ନେବା ପାଇଁ ସେ ନା ନିଶ୍ଚୟ କାର୍ଯ୍ୟକ୍ରମ ଭଲ ହେବ, ଆଉ ଏଥିରେ କହିବାର ଅଛି।
ଧର୍ମଶାଳାର ଉନ୍ନତି ପାଇଁ ମୁଁ ବାରମ୍ବାର କହି ଆସୁଛି, ନିର୍ବାଚିତ ହୋଇଥିବା ବିଧାୟକ, ନିର୍ବାଚିତ ହୋଇଥିବା ଜେଡପି, ଜିଲ୍ଲା ପରିଷଦ, ନିର୍ବାଚିତ ହୋଇଥିବା ସରପଞ୍ଚ, ନିର୍ବାଚିତ ହୋଇଥିବା PS member ସମସ୍ତେ ଧର୍ମଶାଳାର ଉନ୍ନତି ପାଇଁ ସଂକଳ୍ପବଦ୍ଧ। ତେଣୁ ଆଜି ତାର ନମୁନା ଆପଣମାନେ ଏଠି ଦେଖିଥିବେ, ଯେଉଁଟା କିଛି ଜିନିଷ ଆପଣ ବିଗତ ଦିନରେ ଦେଖିଥିଲେ କି କିଛି PS member, କିଛି ସରପଞ୍ଚ, କିଛି ଅସନ୍ତୁଷ୍ଟତା ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ମୁଁ ଏଇଟା ସିଧା ସିଧା ଖଣ୍ଡନ କରୁଛି। କିଛି ମିସ୍କମ୍ୟୁନିକେସନ୍ ପାଇଁ ଏସବୁ କାର୍ଯ୍ୟକ୍ରମ କିଛିଟା କିଛି ଲୋକଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏ ଜିନିଷ ସୃଷ୍ଟି ହେଇଥିଲା, ଯାହାର ଆଜି ଅନ୍ତ ହୋଇ ଆଜି ଦଳ ବଳ ନିର୍ବିଶେଷରେ ସମସ୍ତ ନିର୍ବାଚିତ ମେମ୍ବରମାନେ ଏଠି ବସି କେମିତି ଧର୍ମଶାଳାର ଉନ୍ନତି ହେଇପାରିବ, 45 ଗୋଟି ପଞ୍ଚାୟତର ଉନ୍ନତି ହେଇପାରିବ, ଧର୍ମଶାଳାର ନାଁ ସାରା ଓଡ଼ିଶାରେ ବିକଶିତ ହେଇପାରିବ, ତା ପାଇଁ ସମସ୍ତେ ତତ୍ପର ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ବିଗତ ଦିନରେ ଧର୍ମଶାଳାରେ ଖରାଦିନେ ଗୋଟିଏ ସମସ୍ୟା, ଜଳର ସମସ୍ୟା ଯେଉଁ ରହି ଆସୁଥିଲା, ମୁଁ ଧନ୍ୟବାଦ ଦେବି ଆମର ମୋହନ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ପଞ୍ଚାୟତ ମନ୍ତ୍ରୀ ରବି ଭାଇଙ୍କି, ଯାହାର ପ୍ରଚେଷ୍ଟାରେ ଆଜି ସେ 80ଟି ୱାଟର ଟ୍ୟାଙ୍କର ସାଙ୍କସନ୍ କରିଛନ୍ତି, ଯିଏ ଦିନ ରାତି ବୁଲିବ, ଘର ଘର ଲୋକଙ୍କୁ ପାଣି ଦେବ। ଏବଂ ଗୋଟିଏ ଦିନରେ 390ଟି ବୋରିଂ ସାଙ୍କସନ୍ କରିଛନ୍ତି, ଯାହାକି ଏଇଟା ଗୋଟେ ବିରଳ ଜିନିଷ। ମୁଁ ତ କହିବି ମୋଟାମୋଟି ସିଏ 8 କୋଟିରୁ 9 କୋଟିର ଟଙ୍କା ଧର୍ମଶାଳାକୁ ଦେଇଛନ୍ତି, କେବଳ ଧର୍ମଶାଳାର ଲୋକ ପାଣିରେ ହାହାକାର ପରିସ୍ଥିତିରୁ ଅଟକି ଯିବା ପାଇଁ, ହାହାକାର ପରିସ୍ଥିତିକି ଆଡ଼େଇ ଦେବା ପାଇଁ। ତେଣୁ ଏଇଟା ଆମ ପାଇଁ ଗୋଟେ ଖୁସିର ଖବର। ତେଣୁ ମୁଁ ସମସ୍ତଙ୍କୁ କହିବି, ଆମେ ଆଜି ଯେଉଁ ବୈଠକଟି ହେଲା, ସମସ୍ତେ ପୁନର୍ବାର କହୁଛି ତତ୍ପର ଅଛନ୍ତି। ବିଗତ ଦିନରେ କ'ଣ ହେଇଯାଇଥିଲା ଭୁଲିଯାଇ ଧର୍ମଶାଳାର ପ୍ରଗତି ରଥକୁ ଆଉ ଦୁଇ ପାଦ କେମିତି ଆଗକୁ ନେଇଯିବା, ସମସ୍ତେ ଏକମତ ହେଇକି ଆଜି ସାରିଛୁ। ମୁଁ ବାରମ୍ବାର କହିଲି, ଇଏ ଗୋଟେ ଗୁମରା, ଇଏ କିଛିଟା ଲୋକ କାର୍ଯ୍ୟକ୍ରମ ଠପ୍ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଏ ଯୋଜନାକୁ ମୋହନ ସରକାର ଖାତିର କରେ ନା। ଆପଣମାନେ ଦେଖିଥିବେ, ବିଗତ ଦିନରେ 9 ମାସରେ କେବେ କେଉଁ ଲୋକ ସରକାରକୁ ଆସିକି 9 ମାସରେ ହୀରା ଲୀଳା ମୋତି ଧରି ରଖିନଥାଇ ଫୋପାଡ଼ି ଦିଏ। ଇଏ ଗୋଟେ ପଞ୍ଚାୟତ ରାଜର ଅନ୍ୟାନ୍ୟ ଡିପାର୍ଟମେଣ୍ଟର କ୍ରିୟା ପ୍ରକ୍ରିୟାରେ ହୁଏ, ଯେଉଁ କ୍ରିୟା ପ୍ରକ୍ରିୟା ମାଧ୍ୟମରେ ଆପଣ ଦେଖିଥିବେ ବିଗତ ଦିନରେ ଆମ ସ୍ପୋର୍ଟସ ମନ୍ତ୍ରୀ ଡିକ୍ଲେୟାର କଲେ ଗୋଟେ 15 କୋଟି ଅଟକଳ ବ୍ୟୟରେ ଷ୍ଟାଡିୟମ୍ ହେବ। ଆପଣଙ୍କର ମିନି ଷ୍ଟାଡିୟମ୍ ହେଉଛି ପଞ୍ଚାୟତ ଗୁଡ଼ାରେ, ସେଗୁଡ଼ା ବି ଆମର ଆଲୋଚନା ଯେଉଁଗୁଡ଼ା ଡିକ୍ଲେୟାର ହେଇଛି। ଆପଣ ଏ ପାଣି ଦେଖିଲେ, ପାଣି କେମିତି 9 କୋଟିରୁ 10 କୋଟି ଭିତରେ ବ୍ୟୟ କଲେ ପାଣି ଘରେ ଘରେ ପାଣି ପହଞ୍ଚି ପାରିବ। ଏବଂ ଅନ୍ୟାନ୍ୟ ଯାହା ଯାହା ରହିଛି ଆମର ପ୍ରଗତି ପାଇଁ ଯୋଜନା ଯାହା ଯାହା ରହିଛି, ବିକଶିତ ଗାଁ, ବିକଶିତ ଓଡ଼ିଶା ଏବଂ ଅନ୍ୟାନ୍ୟ ଯାହା ଯାହା ରହିଛି, ଆପଣ ସ୍କୁଲ କଥା ହଉ, ଯେଉଁ ଯେଉଁ ରହିଲା, ଆପଣ ସବୁ ବିକଶିତ ପାଇଁ ସମସ୍ତେ ତତ୍ପର ଅଛନ୍ତି। ବଜେଟ୍ ଚାଲିଛି, ବିଧାନସଭା ମାର୍ଚ୍ଚରେ ଏବେ ସରିବ, ଏପ୍ରିଲ ପରେ। ମୁଁ ତ କହୁଛି, ବିଗତ 25 ବର୍ଷରେ ଯାହା ଯାହା ଯୋଜନା ପ୍ରକଳ୍ପ ଆସିନଥିଲା, ତାହାର 10 ଗୁଣା ବର୍ଷା ପଡ଼ିଲା ଭଳିଆ ପ୍ରକଳ୍ପ ପହଞ୍ଚିବ। ଲୋକ ଦେଖିକି ପାରିବେନି, ଏମିତି ପ୍ରକଳ୍ପ କାର୍ଯ୍ୟ ହେବ।
ଧର୍ମଶାଳାରୁ ଈଶ୍ୱରଚନ୍ଦ୍ର ବାରିଙ୍କ ରିପୋର୍ଟ, the public Odia news.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।